ଭାରତର ପ୍ରତ୍ୟେକ ପ୍ରାନ୍ତରେ ପାଳିତ ହେଉଥିବା ଗଣେଶ ପୂଜାର ସାମାଜିକ, ସାଂସ୍କୃତିକ ମହତ୍ତ୍ୱ ରହିଛି। ସମାଜରେ ଜ୍ଞାନର ପ୍ରସାର ବୃଦ୍ଧି ଦିଗରେ ଏହି ଉତ୍ସବର ଭୂମିକା ଗୁରୁତ୍ୱପୂର୍ଣ୍ଣ। ପ୍ରଭୁ ଗଣେଶ ବିଦ୍ୟା ଓ ବୁଦ୍ଧିର ଦେବତା। ସମସ୍ତ ବିଘ୍ନ ଓ ବିପଦରେ ସେ ବିନାଶକାରୀ। ଭାଦ୍ରବ ମାସ ଶୁକ୍ଳ ଚତୁର୍ଥୀରେ ପାଳିତ ହେଉଥିବା ଏହି ପୂଜା ଘରେ, ବିଦ୍ୟାଳୟରେ ଅନୁଷ୍ଠିତ ହୁଏ। ଗଣେଶ ପୂଜାରେ ରାଶି ଲଡ଼ୁ, ମୋଦକ, ନଡ଼ିଆ ପ୍ରଭୃତି ନୈବେଦ୍ୟ ସହ ପୂଜା କରାଯାଏ। ପ୍ରଭୁ ଗଣେଶ କେବଳ ବିଦ୍ୟାଦାତା ନୁହନ୍ତି, ଧର୍ମଦାତା ଓ ସିଦ୍ଧିଦାତା ଭାବରେ ମଧ୍ୟ ଅଗ୍ରପୂଜ୍ୟ ଆସନ ଗ୍ରହଣ କରନ୍ତି। ଏହି ଅବସରରେ କୋରାପୁଟ ଅଶୋକନଗର ସ୍ଥିତ ପ୍ରତିଭା ଡ୍ୟାନ୍ସ ଏକାଡେମୀରେ ଧୁମଧାମରେ ଗଣେଶ ପୂଜା ପାଳନ କରାଯାଇଛି। 2 ବର୍ଷ କରୋନା ମହାମାରୀ ଯୋଗୁଁ ଗଣେଶ ପୂଜା ଫିକା ପଡ଼ିଥିଲା। 2 ବର୍ଷ ପରେ ଗଣେଶ ପୂଜା ଧୁମଧାମରେ ପାଳନ କରାଯାଉଛି। ରୀତିନୀତି ଅନୁଯାୟୀ ପ୍ରତିଭା ଡ୍ୟାନ୍ସ ଏକାଡେମୀରେ ଗଣେଶ ପୂଜା ଆୟୋଜନ କରାଯାଇଥିଲା। ଶଙ୍ଖ ହୁଳୁହୁଳି ଧ୍ୱନିରେ ଏକାଡେମୀ ପୁଲକିତ ହୋଇଥିବା ଦେଖିବା ପାଇଁ ମିଳିଥିଲା।
ହେଉଛି ବବଲୁ ପରିଛା ଲାଣି ଶିଖାଉଛି। ଯାଇଥିଲୁ କୋରାପୁଟରେ ବି ବହୁତ ଜାଗାରେ ପାଇଛୁ। ପୂଜାରେ ସବୁ ଆସିଥିଲେ, ସେଥିରେ ଷ୍ଟୁଡେଣ୍ଟ ସବୁ ଆସିଥିଲେ, ଥିଲା ସବୁ କିଛି ପୂଜା କଲେ, ସବୁ ଷ୍ଟୁଡେଣ୍ଟ ବି ଆସିଥିଲେ।
ସ୍ମିତା ହାଁସଦା, ମୁଁ ଓଏଭି ମାଛରା କୋରାପୁଟରେ ଶିକ୍ଷୟିତ୍ରୀ ଭାବରେ ନିଯୁକ୍ତି ପାଇଛି। ତ ଏଇଠି ଆମର ମୁଁ ଡାନ୍ସ ଇନଷ୍ଟିଚ୍ୟୁଟ୍ ଜଏନ୍ କରିଛି। ତ ଏଠି ଆଜି ଗଣେଶ ପୂଜା ଆମେ ବହୁତ ଧୁମଧାମରେ ସେଲିବ୍ରେଟ୍ କଲୁ। ଦେଖୁଥିବେ, ସବୁ ଡେକୋରେସନ୍ କରିଛୁ ଆଉ ପୂଜା ମଧ୍ୟ ବହୁତ ଭଲ ହେଲା। ଯାଇଥିଲୁ ଆମେ ସୁନାବେଡ଼ା ଯାଇଥିଲୁ ଆଉ ଦାମନଯୋଡ଼ି ଯାଇଥିଲୁ ଆଉ ଏଇଠି କୋରାପୁଟରେ ମଧ୍ୟ ପ୍ରୋଗ୍ରାମ୍ ହେଇଥିଲା। ହିପ୍ ହପ୍, କ୍ଲାସିକାଲ, କଣ୍ଟେମ୍ପରାରୀ ଆଉ ଫ୍ରି ଷ୍ଟାଇଲ୍, ଭରତନାଟ୍ୟମ। ବହୁତ ଖୁସି ଲାଗିଲା। ସମସ୍ତେ ମିଳିମିଶିକି ଆମେ ଗଣେଶ ପୂଜା ପାଳନ କଲୁ, ବହୁତ ଖୁସି ଲାଗୁଛି।
मेरा नाम are Jagdish Natua है। मैं केंद्रीय विद्यालय 5वीं अ से 5वीं अ में पढ़ता हूँ। करीब एक साल हो गया मैं यहाँ पे डांस सीख रहा हूँ। डांस सीख के हेल्दी लग रहा है और फिट लग रहा है। इसे करने से हेल्थ, डांस करने से हेल्थी भी लग रहा है, हेल्थ ठीक रहेगा। इसीलिए पहले मुझे डर लगता था कि वो प्रोग्राम हो जाएगा, मैं नहीं डांस कर पाऊँगा। इसीलिए मैं हर दिन प्रैक्टिस करता और डर नहीं लगता। सर लोग अलग अलग डांस सिखाते हैं, जिससे हमारा हौसला बढ़ता है।
ମୋ ନାଁ ତନୁଶ୍ରୀ ପାତ୍ର। ମୁଁ ଇନଷ୍ଟିଟ୍ୟୁଟ୍ରେ ୱାନ୍ ଇୟର୍ ହେଲା ଶିଖୁଛି। ଆମେ ବହୁତ ଗୁଡ଼ାଏ ପ୍ରୋଗ୍ରାମ୍ ଯାଇଛୁ, ଯେମିତି ସୁନାବେଡ଼ା, ସିମଲିଗୁଡ଼ା, ବହୁତ ଗୁଡ଼ାଏ ଜାଗା ଯାଇଛୁ ପ୍ରୋଗ୍ରାମ୍। ଆଜି ଗଣେଶ ପୂଜା ହେଲା, ବହୁତ ଭଲ ଲାଗିଲା। ମୁଁ hip hop, contemporary, all type of dance ବଢ଼ିଆ ପାଳନ ହେଲା। ଯେତିକି ଜଣ ଶିଖୁଛନ୍ତି ସବୁ ଆସିଥିଲେ, ଭଲ ଲାଗିଲା, ବହୁତ ଭଲ ଲାଗିଲା।
ମୋ ନାଁ ନିହାରିକା ବିଷୋୟୀ। ଆଜି ଗଣେଶ ପୂଜା ଥିଲା। ସବୁ ସାଙ୍ଗସାଥି ଆଇକିନା ବହୁତ ମସ୍ତି କଲୁ, ପୂଜା କଲୁ। ନନା ଆଇଲେ, ପୁଷ୍ପାଞ୍ଜଳି କଲୁ। ଆଉ ଏଠି ଆମେ ବହୁତ ସାରା ଡାନ୍ସ ଶିଖୁଛୁ। ଭଲ ପାଠ ଦିଅନ୍ତୁ ଏମିତି କହିକିନା।
ଏକାଡେମୀର ଛାତ୍ରଛାତ୍ରୀମାନେ ପୂଜାରେ ଉପସ୍ଥିତ ରହି ପୁଷ୍ପମାଲ୍ୟ ଅର୍ପଣ କରି ପ୍ରସାଦ ସେବନ କରିଥିଲେ। Bureau report, News 11 Odia Live.